ବନ୍ଧୁଗଣ, 23 ଏପ୍ରିଲକୁ ପଡ଼ୁଛି ପବିତ୍ର ହନୁମାନ ଜୟନ୍ତି ଏବଂ ଚୈତ୍ର ପୂର୍ଣ୍ଣିମା ଏବଂ ତା ସହିତ ଏହି ଦିନଟି ମଙ୍ଗଳବାର। ଆପଣ ସମସ୍ତଙ୍କୁ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ହନୁମାନ ଜୟନ୍ତୀର ବିଶେଷ ମହତ୍ତ୍ୱ ରହିଛି, କିନ୍ତୁ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚୈତ୍ର ପୂର୍ଣ୍ଣିମା ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ବର୍ଷ ହନୁମାନ ଜୟନ୍ତୀ 23 ଏପ୍ରିଲ ମଙ୍ଗଳବାର ଦିନ ପଡ଼ୁଛି। ହିନ୍ଦୁ ମାନ୍ୟତା ଅନୁସାରେ ଭଗବାନ ହନୁମାନ ନିଜ ଭକ୍ତମାନଙ୍କ ଡାକ ଶୀଘ୍ର ଶୁଣିଥାନ୍ତି ଏବଂ ହନୁମାନଙ୍କ ଜନ୍ମଦିନକୁ ସବୁ ଭକ୍ତମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ବର୍ଷ ହନୁମାନ ଜୟନ୍ତୀରେ ଅନେକ ସିଦ୍ଧି ଯୋଗ ବନୁଅଛି ଏବଂ କେତେକ ଗ୍ରହମାନଙ୍କର ସଂଯୋଗ କାରଣରୁ ଧନଯୋଗ ଏବଂ ରାଜଯୋଗ ମଧ୍ୟ ବନୁଅଛି। ଏହି କାରଣରୁ ଏହାର ମହତ୍ତ୍ୱ ଆହୁରି ଅଧିକ ବଢ଼ିଯାଉଛି। ଏମିତିରେ ଯଦି ଆପଣ ଏହି ଦିନ କିଛି ଉପାୟ କରୁଛନ୍ତି ତ ତାହା ନିଶ୍ଚୟ ସଫଳ ହେବ ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିବା ହନୁମାନ ଜୟନ୍ତୀ ଦିନ ଭଗବାନ ହନୁମାନଙ୍କୁ କ'ଣ ଚଢ଼ାଇବା ଦ୍ୱାରା ଆମକୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତା ପୂର୍ବରୁ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ହନୁମାନ ମହାରାଜଙ୍କ ବିଷୟରେ ଏହା କୁହାଯାଇଛି, କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋଏ ତାତ ତୁମ ପାହି। ତୁଳସୀ ଦାସ ହନୁମାନ ଭଗବାନଙ୍କୁ କୁହନ୍ତି, ହନୁମାନ ମହାରାଜ, ଏହି ସଂସାରର କେଉଁ କାର୍ଯ୍ୟ ଯାହା ଆପଣ କରିପାରିବେ ନାହିଁ? ଆପଣ ତ ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ଅଟନ୍ତି। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଯୋ ଲାଭେ। ହନୁମାନ ମହାରାଜ କେମିତି ସଙ୍କଟ ଥାଉ, କେମିତି ବି ସମସ୍ୟାରେ ଆପଣ ଥାଆନ୍ତୁ, ଆପଣଙ୍କୁ ତୁରନ୍ତ ମୁକ୍ତି ଦେଇଥାନ୍ତି। ଏଥିପାଇଁ ସଙ୍କଟ ମୋଚନ ଭଗବାନ ହନୁମାନଙ୍କୁ କୁହାଯାଇଥାଏ। ଏହି ଭିଡ଼ିଓଟିରେ ବହୁତ ସୁନ୍ଦର ଭାବରେ କୁହାଯାଇଛି କି ଭଗବାନ ହନୁମାନଙ୍କୁ କ'ଣ ଚଢ଼େଇବା ଦ୍ୱାରା କେଉଁ ଫଳ ପ୍ରାପ୍ତ ହୋଇଥାଏ। ଯେମିତି ଆପଣଙ୍କୁ ଚାକିରି ଦରକାର, ତ ଚାକିରି ପାଇଁ ଆପଣଙ୍କୁ କ'ଣ ଚଢ଼େଇବା ଦରକାର। ବ୍ୟବସାୟରେ ଉନ୍ନତି ଚାହୁଁଥିଲେ କ'ଣ ଚଢ଼ାଇବା ଉଚିତ। ଧନ ଲାଭ ଚାହୁଁଛନ୍ତି ତାହେଲେ କ'ଣ ଚଢ଼ାଇବା ଉଚିତ। ଯଦି ଆପଣଙ୍କର କୋର୍ଟ କଚେରୀର ମାମଲା ଚାଲିଛି, ଲମ୍ବା ସମୟରୁ ଚାଲିଛି, ତାର କିଛି ଶୁଭଫଳ ମିଳୁନାହିଁ, ତାହେଲେ କ'ଣ ଚଢ଼ାଇବା ଉଚିତ। ଯଦି ଆପଣଙ୍କର ବେପାର ମାନ୍ଦା ଚାଲିଛି, ରୋଜଗାର ଭଲ ହେଇପାରୁନି, ତାହେଲେ କ'ଣ ଚଢ଼ାଇବା ଉଚିତ। ଏହି ସବୁ ବିଷୟ ଉପରେ ଆଜି ଆମେ ବିସ୍ତାର ରୂପରେ ଜାଣିବା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ସର୍ବପ୍ରଥମ ସାମାନଟି ହେଲା ପାନପତ୍ର। ଯଦି ଆପଣଙ୍କ ଜୀବନରେ ବଡ଼ ସଙ୍କଟ ଅଛି, ଆପଣ ବହୁତ ସମସ୍ୟାରେ ରହୁଛନ୍ତି, ମାନସିକ ଚିନ୍ତାରେ ରହୁଛନ୍ତି, ସେଥିପାଇଁ ଆପଣ ମଙ୍ଗଳବାର ଦିନ କୌଣସି ବି ହନୁମାନ ମନ୍ଦିରରେ କିମ୍ବା ନିଜ ଘର ପାଖରେ ଥିବା ମନ୍ଦିରରେ ହନୁମାନ ମହାରାଜଙ୍କୁ ବିଡ଼ା ପାନ ଅର୍ପଣ କରିଦିଅନ୍ତୁ। ବଡ଼ରୁ ବଡ଼ ସମସ୍ୟାରୁ ଆପଣଙ୍କୁ ଭଗବାନ ହନୁମାନ ବାହାର କରିଦେବେ। ଯଦି ଆପଣ ଏହି ଦିନ ସନ୍ଧ୍ୟାରେ ଭଗବାନ ହନୁମାନଙ୍କୁ ପାନର ବିଡ଼ା ଅର୍ପଣ କରନ୍ତି, ତ ପାନ ପତ୍ରରେ ଆପଣ ଜର୍ଦା ଏବଂ ଚୂନ ଦେବେ ନାହିଁ, କେବଳ ମିଠା ପାନ ସାଧାରେ ବନେଇଦେବେ। ଯଦି ଆପଣ ଘରେ ବନେଇବେ ତ ପାନପତ୍ରର ଦାଣ୍ଠି କାଢ଼ି ଦିଅନ୍ତୁ। ଏହାପରେ ଏଥିରେ ଲବଙ୍ଗ, ଗୁଜୁରାତି, ମିଶ୍ରି, କେଶର ଥିଲେ ଦିଅନ୍ତୁ ଆଉ ପାନର ବିଡ଼ା ବନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ଲବଙ୍ଗ ନିଶ୍ଚୟ ଦେବେ। ଯେତେବେଳେ ଆପଣ ଭଗବାନ ହନୁମାନଙ୍କୁ ବିଡ଼ିଆ ପାନ ଅର୍ପଣ କରିବେ, ଧ୍ୟାନ ରଖିଥିବେ ସେହି ସମୟରେ ଆପଣ ପ୍ରଭୁ ଶ୍ରୀରାମଙ୍କର ନାମ 108 ଥର ଜପ କରିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ହନୁମାନ ମହାରାଜ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବେ ଏବଂ ମନ ଚାହୁଁଥିବା ବରଦାନ ମଧ୍ୟ ଦେବେ। ସବୁ ପ୍ରକାର ସଙ୍କଟ, ସବୁ ପ୍ରକାର ବାଧା, ସବୁ ପ୍ରକାର ଅସୁବିଧା ଦୂର କରିବେ। ଏହାଦ୍ୱାରା ମନପସନ୍ଦର ଇଚ୍ଛା ପୂରଣ ହୋଇଯିବ। ଘରେ ବି ଏହି ଉପାୟକୁ କରିପାରିବେ, ମନ୍ଦିରରେ ବି ଆପଣ କରିପାରିବେ। ଘରେ ଅର୍ପଣ କଲେ ପାନ ବିଡ଼ାକୁ ପରଦିନ ମାଟିରେ ପୋତି ଦିଅନ୍ତୁ। ଦ୍ୱିତୀୟ ଉପାୟଟି ହେଲା, ଭଗବାନ ହନୁମାନଙ୍କୁ ଲବଙ୍ଗ, ଗୁଜୁରାତି ଏବଂ ଗୁଆ ବହୁତ ପସନ୍ଦ ଅଟେ। ମଙ୍ଗଳବାର ଦିନ ଯଦି ଆପଣ ଭଗବାନ ହନୁମାନଙ୍କୁ ଲବଙ୍ଗ, ଗୁଜୁରାତି ଏବଂ ଗୁଆ ଚଢ଼ାଇବେ, ତେବେ ବହୁତ ପ୍ରସନ୍ନ ହୋଇଥାନ୍ତି। ଆଉ ଯଦି ଶନିବାର ଦିନ ଆପଣ ଚଢ଼ାନ୍ତି, ତାହେଲେ ଶନି ଦୋଷ ଆପଣଙ୍କର ଦୂର ହୋଇଥାଏ। ମଙ୍ଗଳବାର ଦିନ ଚଢ଼େଇଲେ ମଙ୍ଗଳ ଦୋଷ ଦୂର ହୋଇଥାଏ। ଯେମିତି ଯେଉଁ ପୁଅ କିମ୍ବା ଝିଅକୁ ବିବାହରେ ବିଳମ୍ବ ହେଉଛି, ଏମିତିରେ ଆପଣ ମଙ୍ଗଳବାର ଦିନ ଏହି ତିନୋଟି ଜିନିଷ ନିଶ୍ଚୟ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ସବୁ ଦୂର ହୋଇଥାଏ। ରାଶି ତେଲର ଦୀପରେ ଲବଙ୍ଗ ପକାଇ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ଆଳତି କରିଲେ ଆପଣଙ୍କର ସବୁ ପ୍ରକାର ସଙ୍କଟ ଦୂର କରିଥାନ୍ତି ପ୍ରଭୁ ହନୁମାନ ଏବଂ ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ସହିତ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ତୃତୀୟ ଉପାୟଟି ହେଲା ନଡ଼ିଆ। କେବେ କେବେ କ'ଣ ହୋଇଥାଏ ନା, ଜୀବନରେ ଅନେକ ଅସୁବିଧା ଆସିଥାଏ, ଧନର ସମସ୍ୟା ଆସିଥାଏ, ତ ଗୋଟେ ଛୋଟ ପ୍ରୟୋଗ ଆପଣ କରିବେ। ଯେବେ ଆପଣଙ୍କୁ ଲାଗିବ ଧନର ସମସ୍ୟା ବଢ଼ିଯାଇଛି, କେହି ଆପଣଙ୍କ ଜୀବନରେ ଯାଦୁ ମନ୍ତ୍ରତନ୍ତ୍ର କରିଦେଇଛି କିମ୍ବା କାହାର ନଜର ଲାଗିଯାଇଛି, ତ ପାଣି ଥିବା ଗୋଟେ ନଡ଼ିଆ ନିଅନ୍ତୁ। ଏଥିରେ ସିନ୍ଦୁରରେ ସ୍ୱସ୍ତିକ ବନେଇ ଦିଅନ୍ତୁ ଏବଂ ଲାଲ ସୂତା ବାନ୍ଧି ଦିଅନ୍ତୁ ଏବଂ ସେହି ନଡ଼ିଆକୁ ଭଗବାନ ହନୁମାନଙ୍କ ଚରଣରେ ରଖିଦିଅନ୍ତୁ। କେବଳ ଗୋଟିଏ ନଡ଼ିଆ ନେବେ। 11 ମଙ୍ଗଳବାର ଲଗାତାର ଏମିତି କରନ୍ତୁ। ଥରେ ଅର୍ପଣ କରିବେ, ଉଠେଇ ରଖିଦେବେ, ଆଉ ଥରେ ଅର୍ପଣ କରିବେ, ଏମିତି 11 ମଙ୍ଗଳବାର କରନ୍ତୁ। ଏହି ନଡ଼ିଆକୁ ଲାଲ କପଡ଼ାରେ ସୋରିଷ ସହିତ ବାନ୍ଧି ଘରର ଦ୍ୱାରରେ ବାନ୍ଧି ଦିଅନ୍ତୁ। ଯଦି ଦର୍ଶକ ବନ୍ଧୁ ଆପଣଙ୍କର ବିଶ୍ୱାସ ହେଉନାହିଁ, ତାହେଲେ ଏହି ଉପାୟକୁ ଆପଣ ଥରେ ନିଶ୍ଚୟ କରନ୍ତୁ। ଏହି ଉପାୟଟି ଆପଣ କରିଲେ ତତ୍କାଳ ଲାଭ ନ ହୋଇପାରେ, କିନ୍ତୁ ଧୀରେ ଧୀରେ ଏହା ଲାଭ ପ୍ରାପ୍ତ କରେଇବ। ଏହା ଆପଣଙ୍କର ଗରିବୀ ନିଶ୍ଚିତ ଭାବରେ ଦୂର କରିଦେବ। ଯଦି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଘରର ସାମ୍ନାରେ ବାନ୍ଧି ଦିଅନ୍ତି, ତାହେଲେ ଘର ଭିତରକୁ ନକାରାତ୍ମକ ଉର୍ଜା ବା କୌଣସି ପ୍ରକାର ତନ୍ତ୍ର ମନ୍ତ୍ରର ଗୁଣି ଗାରେଡ଼ିର ଉର୍ଜା ପ୍ରବେଶ କରିପାରି ନଥାଏ, କାହାର ବି ନଜର ଲାଗିନଥାଏ। ଆପଣ ଆପଣଙ୍କର ଘରର ସୁରକ୍ଷା ପାଇଁ ଏହି ଉପାୟଟି ଅବଶ୍ୟ କରିପାରିବେ। ଏହାପରେ ହେଉଛି ଗୁଡ଼ ଚଣାର ପ୍ରସାଦ। ଗୁଡ଼ ଓ ଚଣାର ପ୍ରସାଦ ହନୁମାନ ମହାରାଜଙ୍କୁ ଅତ୍ୟନ୍ତ ପସନ୍ଦ ଅଟେ। ଅନେକ ଲୋକ ଏହାକୁ ଅର୍ପଣ କରିବାର ମନ୍ଦିରରେ ଆପଣ ଦେଖିଥିବେ। କ'ଣ ପାଇଁ ଚଢ଼େଇଥାନ୍ତି, ଆଜି ମୁଁ ଏହା ବିଷୟରେ କହିବି। ଗୁଡ଼ ଓ ଚଣାକୁ ଚଢ଼େଇଲେ ଆପଣଙ୍କର ମଙ୍ଗଳ ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କ ପାଖରେ କିଛି ବି ଚଢ଼େଇବାର କ୍ଷମତା ନାହିଁ, ତାହେଲେ ଆପଣ ଗୁଡ଼ ଓ ଚଣା ଚଢ଼ାନ୍ତୁ, ଯାହାଦ୍ୱାରା ହନୁମାନ ମହାରାଜ ପ୍ରସନ୍ନ ହୋଇଥାନ୍ତି। ଆଉ ଏହି ଉପାୟକୁ ଆପଣ ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ଦୋଷ ଦୂର ହୋଇଥାଏ। ଏହା ସହ ଆପଣଙ୍କର ଗରିବୀ ମଧ୍ୟ ଦୂର ହୋଇଥାଏ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ବିଜୟ ଲାଭ ହୋଇଥାଏ। ମନ ଚାହୁଁଥିବା ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ସଙ୍କଟକୁ ଦୂର କରିବା ପାଇଁ ମଙ୍ଗଳବାର ଦିନ ହନୁମାନଜୀଙ୍କର ପୂଜା ବିଶେଷ ଫଳପ୍ରଦ ବୋଲି କୁହାଯାଏ। କଳିଯୁଗରେ ଦେବତାମାନଙ୍କ ମଧ୍ୟରେ ହନୁମାନଜୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, କିନ୍ତୁ ତାଙ୍କର ଭକ୍ତି ପାଇଁ ମଧ୍ୟ ନିୟମ ଅଛି। ହନୁମାନଜୀଙ୍କର ପୂଜାରେ ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ଦିଆଯାଏ। ଯେଉଁଠାରେ ଆପଣ ବଜରଙ୍ଗବାଲିଙ୍କ ପୂଜା କରନ୍ତି, ସେହି ସ୍ଥାନରେ ସ୍ୱଚ୍ଛତା ରଖନ୍ତୁ। ହନୁମାନଜୀ ସହିତ ମାତା ଅଞ୍ଜନା ଏବଂ ଶ୍ରୀରାମଙ୍କୁ ପୂଜା କରନ୍ତୁ। ଆପଣଙ୍କର ଚିନ୍ତାଧାରାକୁ ମଧ୍ୟ ଶୁଦ୍ଧ ରଖନ୍ତୁ। ସଙ୍କଟମୋଚନଙ୍କ ପୂଜାରେ ଲାଲ ରଙ୍ଗ ବ୍ୟବହାର କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ହନୁମାନଜୀଙ୍କୁ ପୂଜା କରିବା ସମୟରେ ନାଲି ପୋଷାକ ପିନ୍ଧନ୍ତୁ, ତାଙ୍କୁ ନାଲି ଫୁଲ ଦିଅନ୍ତୁ, ତାଙ୍କୁ ଚରଣାମୃତ ପଞ୍ଚାମୃତ ପ୍ରଦାନ କରନ୍ତୁ ନାହିଁ। ମଙ୍ଗଳବାର ଦିନ ବଜରଙ୍ଗବଲୀଙ୍କର ପୂଜା ପୂର୍ବରୁ ଗୋଟିଏ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ କାହା ପ୍ରତି କୌଣସି ଅନିଷ୍ଟ ଭାବନା ରଖନ୍ତୁ ନାହିଁ। ମହିଳାମାନେ ହନୁମାନଜୀଙ୍କୁ ପୂଜା କରିବା ସମୟରେ ଆଦୌ ପ୍ରତିମାକୁ ଛୁଇଁବା ଉଚିତ ନୁହେଁ। ଶାସ୍ତ୍ରରେ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଖରାପ ହୋଇଯାଏ, ତ ଆପଣଙ୍କୁ ଲାଗୁଛି କି ମଙ୍ଗଳ ଦୋଷ କାରଣରୁ ସବୁବେଳେ ସମସ୍ୟା ଆସୁଛି, ଦୁର୍ଘଟଣାର ଯୋଗ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, ଭୂମି ଧନର ସୁଖ ନାହିଁ, ସେତେବେଳେ ମଙ୍ଗଳବାର ଦିନ ଯେତେବେଳେ ଆପଣ ପୂଜା ପାଠ କରନ୍ତି, ତ ଦୀପ ତଳେ ଲାଲ ମସୁର ଡାଲିର 2ରୁ 4ଟି ଦାନା ରଖି ଜଳାନ୍ତୁ। ମଙ୍ଗଳକୁ ଶାନ୍ତ କରିବା ପାଇଁ ଗୁଡ଼, ଚିନି ଏବଂ ବୁଟର ଭୋଗ ଭଗବାନ ହନୁମାନଙ୍କ ମନ୍ଦିର ଯାଇ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଭଗବାନ ହନୁମାନଙ୍କୁ ଯଦି ବୁନ୍ଦିର ଲଡ଼ୁ ଅର୍ପଣ କରିବେ, ତ ଆପଣଙ୍କ ସମସ୍ତ ଗ୍ରହ ଶାନ୍ତ ହୋଇଯାଆନ୍ତି, ମନପସନ୍ଦର ମନସ୍କାମନା ପୂରଣ ହୋଇଥାଏ। ଲଡ଼ୁ ଅର୍ପଣ କଲେ ବି ପାପୀ ଗ୍ରହ ବି କାବୁରେ ଆସିଯାଆନ୍ତି। ଅଟାର ଦୀପ। ଯଦି ଆପଣ କରଜରେ ଫସି ରହିଛନ୍ତି, ଧନର ବହୁତ ସମସ୍ୟା ଅଛି, ତ ଛୋଟ ପ୍ରୟୋଗ କରନ୍ତୁ। ଅଟା ନେଇ ସେଥିରେ ଆପଣ 5ଟି ଦୀପ ବନେଇ ଦିଅନ୍ତୁ। ବରଗଛର 5ଟି ପତ୍ର ନିଅନ୍ତୁ। ସନ୍ଧ୍ୟା ସମୟରେ ଆପଣ ଏହି ପ୍ରୟୋଗ କରିବେ। ପ୍ରତ୍ୟେକ ପତ୍ର ଉପରେ ଗୋଟିଏ ଲେଖାଏଁ ଦୀପ ରଖିଦିଅନ୍ତୁ। ଏବେ ଏହି ଦୀପରେ ତୁଳାବତୀ ଏବଂ ଘିଅ ଦିଅନ୍ତୁ ଏବଂ ଭଗବାନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ଗୋଟେ ଥାଳିରେ ବରପତ୍ର ରଖି 5ଟି ଦୀପ ତାହା ଉପରେ ରଖିଦିଅନ୍ତୁ। ଭଗବାନ ହନୁମାନଙ୍କ ମନ୍ଦିରରେ ଯାଇ ଜଳେଇ ଆଳତି କରନ୍ତୁ। ଶନିଦେବଙ୍କ ବାଧା ଶାନ୍ତ ରହିବ, କରଜର ସମସ୍ୟା ଦୂର ହୋଇଯିବ, ଜୀବନରେ କଷ୍ଟ ସମାପ୍ତ ହେବ ଏବଂ ଯଦି ଧନ ଆସିବାର ରାସ୍ତା ବନ୍ଦ ଥିବ, ତ ତାହା ମଧ୍ୟ ଖୋଲିଯିବ।
ଉସ୍ତ ଗଛର ପତ୍ରରେ ବି ମାଳା ବନେଇ ଭଗବାନ ହନୁମାନଙ୍କୁ ଅର୍ପଣ କରିବା ଉଚିତ। ଏହାଦ୍ୱାରା ବି ଋଣରୁ ମୁକ୍ତି ମିଳିଥାଏ। ଆପଣ ଏଥିପାଇଁ 11ଟି ଉସ୍ତ ଗଛର ପତ୍ର ନିଅନ୍ତୁ। ପତ୍ରକୁ ଧୋଇ ସଫା କରିନିଅନ୍ତୁ। ଏହାପରେ ଏଥିରେ ସିନ୍ଦୁର, ଚମେଲି ତେଲ କିମ୍ବା ଘିଅରେ ମିଶାଇ ସମସ୍ତ ପତ୍ର ଉପରେ ଶ୍ରୀରାମ ଲେଖନ୍ତୁ ଏବଂ ଏହାପରେ ସବୁକୁ ଲାଲ ସୂତାରେ ବାନ୍ଧି ଏହାକୁ ଭଗବାନ ହନୁମାନଙ୍କ ଗଳାରେ ପିନ୍ଧେଇ ଦିଅନ୍ତୁ। ଆପଣଙ୍କ ଜୀବନରେ ଯେଉଁ ବିଗିଡ଼ି ଯାଇଥିବା କାମ ତାହା ଠିକ୍ ହେବାକୁ ଲାଗିବ। ଯାହା ବି ସମସ୍ୟା ଥିବ ସମାପ୍ତ ହୋଇଯିବ ଏବଂ ଧନ ଆସିବାକୁ ଲାଗିଥାଏ। ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କ ପୂଜାରେ ଏମିତି କେଉଁ କାମ କରିବେ ଯାହାଦ୍ୱାରା ଜୀବନରେ କଷ୍ଟ ଶେଷ ହୋଇଯିବ। ଆପଣ ଦୀପରେ ସୋରିଷ ତେଲ ଦେଇ 2ଟି ଲବଙ୍ଗ ପକାଇ ଦିଅନ୍ତୁ। ଆପଣ ସନ୍ଧ୍ୟା ସମୟରେ ଦୀପ ଜାଳିବେ। କର୍ପୂର ସହିତ ବି ଆପଣ ଲବଙ୍ଗ ନେଇ ଜଳେଇ ପୁରା ଘରେ ବୁଲେଇ ଦିଅନ୍ତୁ। ଏହାଦ୍ୱାରା ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ଆପଣଙ୍କ ମନପସନ୍ଦର ଇଚ୍ଛା ପୂରଣ ହେବ। ଯଦି ଲବଙ୍ଗ ନଥିବ ତାହେଲେ 2ଟି ଲାଲି ଲଙ୍କା ପକାଇ ଜଳେଇ ପାରିବେ, ନଚେତ୍ ହଳଦିଆ ସୋରିଷ 2ରୁ 3ଟି ଦାନା ପକାଇ ଜଳେଇ ପୁରା ଘରେ ବୁଲେଇ ପାରିବେ। ଏହାଦ୍ୱାରା ବି ଅତୃପ୍ତ ଆତ୍ମା ଶାନ୍ତ ରହିବେ, ଜୀବନରେ ବାଧା ବି ଦୂର ହୋଇଯିବ। ମନ ପସନ୍ଦର ଇଚ୍ଛା ପୂରଣ ହେଉନାହିଁ ତ ଗୋଟେ ଲେମ୍ବୁରେ 4ଟି ଲବଙ୍ଗ ପକାଇ ଭଗବାନ ହନୁମାନଙ୍କ ମନ୍ଦିରରେ ବସି ହନୁମାନ ଚାଳିଶା ପଢ଼ି ନିଅନ୍ତୁ ଏବଂ ଏହାକୁ ନିଜ ପାଖରେ ରଖନ୍ତୁ। ଯାହା ବି ମନସ୍କାମନା ଥିବ ସଫଳ ହୋଇଯିବ। ଅନେକ ଥର ଶତ୍ରୁ ବହୁତ ହଇରାଣ କରିଥାନ୍ତି, ତ ଶତ୍ରୁଙ୍କୁ ଶାନ୍ତ କରିବା ପାଇଁ ଏହି ପ୍ରୟୋଗ କରନ୍ତୁ। ଆପଣ ଚାହାନ୍ତି କି ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯାଉ, ତ ଏହି ପ୍ରୟୋଗକୁ ଅବଶ୍ୟ କରନ୍ତୁ। ଆପଣ କଳା ଡାଲି 38ଟି, ଅରୁଆ ଚାଉଳର ଦାନା 40ଟି ଏବଂ ଗୋଟେ ଲେମ୍ବୁ ନିଅନ୍ତୁ। ଘରୁ ବାହାରି ଆପଣ ଯେଉଁଠି ବି ଅଳ୍ପ ଜାଗା ମିଳିବ ମାଟିର ଗାତ କରନ୍ତୁ। ଆପଣଙ୍କ ଶତ୍ରୁର ନାମ ନିଜ ମନରେ କହି ଏହିସବୁକୁ ପୋତି ଦିଅନ୍ତୁ। ଏହାଦ୍ୱାରା ଶତ୍ରୁ ଶାନ୍ତ ହୋଇଯିବେ ଆଉ ପଛକୁ ନ ବୁଲି ଏକାମୁହାଁ ହୋଇ ଘରକୁ ଫେରି ଆସନ୍ତୁ। ତ ବନ୍ଧୁଗଣ, ଆପଣ ବି ନିଜ ଜୀବନର ସମସ୍ତ କଷ୍ଟ ସମସ୍ୟାକୁ ଦୂର କରିବା ପାଇଁ ଏହି ସବୁ ପ୍ରୟୋଗକୁ ଅବଶ୍ୟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।